ହ୍ୟାଲୋ ଆଜ୍ଞା, ନମସ୍କାର। Welcome to my channel Sona's Family. ଆଉ ବହୁତ ଦିନ ହେଲାଣି ମୁଁ ଆପଣମାନଙ୍କ ସହିତ କଥା ହେଇପାରୁନି, ଟିକେ ଟାଇମ୍ ହେଉନି ମୋର। ଆଉ ତାପରେ ବି ଟିକେ ଘର ଲୋକଙ୍କ ଆଗରେ କମ୍ଫର୍ଟେବୁଲ୍ ହେଇପାରୁନି ମୁଁ, ଆଉ ଟିକେ ଲାଜ ଲାଗୁଛି। ଫାଷ୍ଟ ଫାଷ୍ଟ ଯେହେତୁ ବ୍ଲଗିଂ କରୁଛି, ତ ମୋର ଅଭ୍ୟାସ ହେଇଗଲା ପରେ ମୋତେ ଆଉ କିଛି ଲାଗିବନି। ବହୁତ ଦିନ ହେଲାଣି ଆପଣଙ୍କ ସହିତ କଥା ହେଇନି। ଭାବିଲି ଆଜି ଯାଇକି ଟିକେ କଥା ହେଇଯିବି, ଆପଣମାନେ କେମିତି ଅଛନ୍ତି ଆଉ ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି ନା ନାହିଁ, ଆଉ ମୋତେ ନିଶ୍ଚୟ କମେଣ୍ଟ କରି କହିବେ ଆପଣମାନେ ସବୁ କେମିତି ଅଛନ୍ତି। ଆଉ ଭଗବାନଙ୍କ ଦୟାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥାଆନ୍ତୁ। ଆଉ ମୋତେ ଯେମିତି ଭଲ ପାଇବା ଦେଉଛନ୍ତି, ମୋତେ ସପୋର୍ଟ କରୁଛନ୍ତି, ଆଗକୁ ବି ସେମିତି ଭଲ ପାଇବା ଆଉ ସପୋର୍ଟ ଦିଅନ୍ତୁ। ଆଉ ମୁଁ ଆପଣମାନଙ୍କ ପାଖରେ ସବୁବେଳେ ଏମିତି ଥିବି। ଆଉ ଆଜି ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି ଯେ ଜହ୍ନି ଯେଉଁମାନେ ଖାଆନ୍ତିନି, ପ୍ରାୟ ବହୁତ ଜଣ ଅଛନ୍ତି ଯେଉଁମାନେ ଭେଜିଟେବୁଲ୍ସ ଖାଆନ୍ତିନି, ତ ଭେଜିଟେବୁଲ୍ସକୁ ସେମାନଙ୍କୁ ଆମକୁ ଖୁଆଇବାକୁ ପଡ଼ିବ। ତେଣୁକରି ତାକୁ କିଛି କିଛି ୟୁନିକ୍ ଆଇଡ଼ିଆରେ ଭେଜିଟେବୁଲ୍ସକୁ ମାନେ ଯେମିତି ଟେଷ୍ଟି ଟେଷ୍ଟି ବି ଲାଗୁଥିବ ଆଉ ଜଣା ବି ପଡ଼ୁନଥିବ ଏଇଟା କେଉଁ ଭେଜିଟେବୁଲ୍ସ ହେଇଥିବ। ତ ସେମିତି ଆଇଡ଼ିଆରେ କିଛି ବନେଇଲେ ସେଟା ସମସ୍ତେ ଖାଇଦିଅନ୍ତି। ମୁଁ ବି ଫାଷ୍ଟ ଫାଷ୍ଟ ବହୁତ ଭେଜିଟେବୁଲ୍ସ ଖାଉନଥିଲି, ହେଲେ ଆଫ୍ଟର ମ୍ୟାରେଜ୍ ମୁଁ ଏବେ ସବୁ ପ୍ରକାରର ଭେଜିଟେବୁଲ୍ସ, ସବୁ ପ୍ରକାର ନନଭେଜ୍ ମୁଁ ଏବେ ଖାଉଛି। ଆଉ ଆମ ଘରେ ଜହ୍ନିକୁ କେହି ଖାଆନ୍ତିନି, କେବଳ ବାପା ମମିଙ୍କ ଛଡ଼ା। ବାପା ମମି କେବଳ ଜହ୍ନି ଖାଆନ୍ତି। ଆଉ ସେମାନେ ଯେହେତୁ ଘରେ ଆଉ କେହି ଖାଆନ୍ତିନି, ତ ସେ ସବୁବେଳେ ପୋଡ଼ି ଦେଇକି ନହେଲେ କେତେବେଳେ କେମିତି ଭଜା କରିକି ଖାଆନ୍ତି, ଆଉ କିଛି ବନାନ୍ତିନି। ତ ମୁଁ ଭାବିଲି ବହୁତ ସାରା ଜହ୍ନି, ଫ୍ରେଶ୍ ଜହ୍ନି, ବାଡ଼ି ଜହ୍ନି ଆଉ ପୁରା କଷି କଷି ତ ଥିଲା। ମୁଁ କହିଲି ନାଇଁ, ଆଜି ଜହ୍ନିରେ ଗୋଟେ ଭଲ ଆଇଡ଼ିଆ ମାନେ ଖର୍ଚ୍ଚ କରିକି କିଛି ଗୋଟେ ୟୁନିକ୍ ଷ୍ଟାଇଲ୍ର ଜହ୍ନିରେ କିଛି ବନେଇବାର ଅଛି। ତ ମୁଁ ଜହ୍ନିକି ଆଜିର ଗୋଟେ ଭଲ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟା ଟେଷ୍ଟି ଆଉ ହେଲ୍ଦି ବି। ଆଉ ଏଥିରେ କିଛି ମସଲା ମସଲି ମୁଁ ଆଡ଼୍ କରିବିନି, ପୁରା ସିମ୍ପଲି ୱେରେ ବନେଇବି। ଆଉ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯେଉଁମାନେ ଜହ୍ନି ଖାଉନଥିବେ, ଆପଣମାନେ ଟ୍ରାଏ କରିକି ତାଙ୍କୁ ଖୁଆଇବେ, ଦେଖିବେ ସେମାନେ ନେକ୍ସଟ ଟାଇମ୍ ବି ଜହ୍ନି ଖାଇବାକୁ ବହୁତ ଭଲ ପାଇବେ, 100% ସିଓର। କାରଣ ମୁଁ ବି ମୋ ହଜବେଣ୍ଡକୁ ଏତେ ଜହ୍ନି ଭଲ ଲାଗେନି ତାଙ୍କୁ, ତ ମୁଁ ବି ଫାଷ୍ଟ ଟାଇମ୍ ଏମିତି ବନେଇଥିଲି, ତାଙ୍କୁ ବହୁତ ହି ଟେଷ୍ଟି ଲାଗିଥିଲା, ଭଲ ଲାଗିଥିଲା। ଏଇଟା ରୁଟି ସହିତ ପ୍ରାୟ ଭଲ ଲାଗେ। ଏଇଟା ଗ୍ରେଭି ମାନେ ଶୁଖା ଶୁଖା ଟାଇପ୍ର ହେବ, ତ ରୁଟି ଯେଉଁମାନେ ଖାଆନ୍ତି ରାତିରେ ପ୍ରାୟ ବନେଇ ପାରିବେ। ରାତିରେ ରୁଟି ସହିତ ଖାଇଲେ ବହୁତ ଟେଷ୍ଟି ଲାଗିବ। ଚାଲନ୍ତୁ, ମୁଁ ସେୟାର କରିବି ଆପଣମାନଙ୍କୁ ଜହ୍ନିର ରେସିପି। ଚାଲନ୍ତୁ ଦେଖିବା କେମିତି ବନାଉଛି। ମୁଁ ଏବେ ଛାତ ଉପରକୁ ଆସିଲି। ବହୁତ ଗରମ ଲାଗୁଛି ତଳେ, ତ ଛାତକୁ ଟିକେ ଯିବା, ବୁଲି ଆସିବା। ଛାତକୁ ପ୍ରାୟ କେହି ଆମର ଆସନ୍ତିନି, ମୁଁ ଆସିଲା ଦିନଠୁ ଟିକେ ଡେଲି ଡେଲି ଆସୁଛି। ଛାତଟା ପୁରା ଅନ୍ଧାର, ଛାତ ପୁରା ଅନ୍ଧାର। ମୁଁ ଆପଣଙ୍କୁ ଟିକେ ଲୁକ୍ ଦେଖେଇ ଦେଉଛି ଚାରିପଟ। ଦିନବେଳା କେତେବେଳେ ଆସିଲେ ଆପଣଙ୍କୁ ଦେଖେଇଦେବି ଭଲସେ, ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି ଟିକେ। ଏବେ ଦେଖନ୍ତୁ, କିଛି ପୁରା କିଟ କିଟ ଅନ୍ଧାର, ଆଉ ଏପଟେ ଏମିତି ଚାରିପଟ ଅନ୍ଧାର, କିଛି ବି ଦେଖାଯାଉନି। ଏଇଟା ଆମ ରୋଡ଼ ସାଇଡ଼ଟା ଏଇପଟେ ଦେଖାଯାଉଛି ଏମିତି। ଏଇଟା ରୋଡ଼ଟା, ଆମର ଫାଷ୍ଟ ଗେଟ୍ ଏଣ୍ଟ୍ରିଟା ଏପଟେ। ଦିନବେଳା କେତେବେଳେ ଆସିଲେ, ମୁଁ ଆକ୍ଚୁଆଲି ସର୍ଟ ଭିଡ଼ିଓ ବନେଇବାର ଅଛି, ତ ଆସିଲେ ଆପଣମାନଙ୍କୁ ଭଲସେ ଭ୍ୟୁ ଦେଖେଇଦେବି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କିଛି ତେଲ ନେଇଯାଇଛି ଆଉ ଫୁଟଣ, ଶୁଖିଲା ଲଙ୍କା ନେଇଯାଇଛି। ଆଉ ଏବେ ମୁଁ ଟିକେ ତାକୁ ହେଇସାରିଲା ପରେ ତାକୁ ପିଆଜ ପକେଇଦେବି। ଆଉ ପିଆଜ ଟିକେ ଫ୍ରାଏ ହେଇଗଲା ପରେ ମୁଁ ଟମାଟୋ ଆଡ଼୍ କରିଦେବି। ତାପରେ ମୁଁ କିଛି ବି ଅଦା ରସୁଣ ପେଷ୍ଟ ବି କିଛି ବି ଆଡ଼୍ କରୁନି ଏଥିରେ। ଏଇଟା ପୁରା ସିମ୍ପଲ୍ ଡିଶ୍, ଆଉ ବନେଇ ସାରିଲା ପରେ ଏତେ ଟେଷ୍ଟି ଲାଗିଥିଲା ଆଜି, ସମସ୍ତେ ଏନ୍ଜୟ କରିଛନ୍ତି। ଆଉ ମୋ ଭାଇ ତ ସେ କେବେ ଜହ୍ନି ନାଁ ଶୁଣିଲେ ଡିଏଁ, ହେଲେ ଜହ୍ନି ଆଜି ମାନେ ଥାଳିଆରେ ଟିକେ ଲାଗିନି, ସେ ଭିଡ଼ିଓ ମୁଁ କରିପାରିଲିନି। ଆଉ ମୋ ଭଉଣୀ ଦୁଇ ଜଣଙ୍କ କାଲି ତାଙ୍କୁ ପଚାରିବେ, ମୋ ଭିଡ଼ିଓ କରିକି ଦେଖିବେ, ସେମାନେ କହିବେ ଯେ କେତେ ଟେଷ୍ଟି ହେଇଥିଲା। ସମସ୍ତଙ୍କୁ ବହୁତ ହି ଭଲ ଲାଗିଲା।
ଆଉ ସମସ୍ତେ ଖାଇଦେଲେ, ମୋତେ ବହୁତ ଖୁସି ଲାଗିଲା ବି। ଆଉ ଆପଣମାନେ ବି କେବେ ଟ୍ରାଏ କରନ୍ତୁ, ଦେଖିବେ। ଯେଉଁମାନେ ଜହ୍ନି ଭଲ ପାଆନ୍ତିନି ଖାଇବା ପାଇଁ, ସେମାନେ ଟ୍ରାଏ କରନ୍ତୁ, ଦେଖିବେ ନିଶ୍ଚୟ ଖାଇବେ। ଆଉ ଏତେ ଟେଷ୍ଟି ଲାଗୁଥିଲା। ତାପରେ ଆପଣ ବନେଇ ଖାଇସାରିଲା ପରେ ଜାଣିବେ ଯେ ଡିଶ୍ଟି କେତେ ଟେଷ୍ଟି ହେଇଛି। ଦେଖନ୍ତୁ ଆଗକୁ ଆଗକୁ ମୁଁ କେମିତି ସବୁ ରୋଷେଇ କରୁଛି, କଣ୍ଟିନ୍ୟୁ କରନ୍ତୁ ଆପଣ। ଏପଟେ ଦେଖନ୍ତୁ, ମୁଁ ସିମେଇ କ୍ଷୀରି ବନେଇବା ପାଇଁ ପ୍ରିପେୟାର କରୁଛି। କିଛି ତେଲ ଆଡ଼୍ କରିଦେଇଛି, ରିଫାଇନ୍ ଅଏଲ୍, ଆଉ ଗୋଟେ ଅଳେଇଚ ମୁଁ ତାକୁ ଫୁଟେଇ ଦେଇଛି। ତାପରେ ମୁଁ ସିମେଇକୁ ତାପରେ ଫ୍ରାଏ କରିବି। ତାପରେ ସିମେଇ ଯେମିତି ବନାଯାଏ ସେଇ ପ୍ରୋସେସ୍ରେ ବାସ୍ ମୁଁ ବନେଇଦେବି, କାରଣ ମୋ ଭଉଣୀର ଆଜି ସିମେଇ କ୍ଷୀରି ଖାଇବାକୁ ଆକ୍ଚୁଆଲି ଇଚ୍ଛା ହେଉଥିଲା, ତ ମୁଁ ତା ପାଇଁ ଆଉ କେବେ କ୍ଷୀରି ବନେଇଦେବି, ଆଜି ସିମେଇ ବନେଇ ଦେଇଛି। ଦେଖନ୍ତୁ ସିମେଇଟା କେମିତି ଦେଖାଯାଉଛି ଆଉ ମୁଁ କେମିତି ବନେଇଛି।
ଦେଖନ୍ତୁ, ପୁରା ଜହ୍ନି, ଆଳୁ, ଡାଲି ପୁରା ମିଶିଯାଇଛି। ଆଉ ଏଥିରେ ସଫିସିଏଣ୍ଟ ଜହ୍ନି ପଡ଼ିଛି ଆଉ ଆଳୁ ବହୁତ କମ୍ ପଡ଼ିଛି, ଡାଲି ବି ବହୁତ କମ୍ ପଡ଼ିଛି। ଡାଲିଟା ଏଥିପାଇଁ ଟିକେ ଆଡ଼୍ କରିଛି, ଡାଲି ପୁରା ଗ୍ରେଭି କରିବ ଭଲ ଆଉ ଟେଷ୍ଟ ଆହୁରି ତା'ର 2 ଗୁଣା ବଢ଼ାଇଦେବ। ଦେଖନ୍ତୁ, ଜହ୍ନି ଜଣା ହିଁ ପଡ଼ୁନି, ଜହ୍ନି ବେଶୀ ତ ଜହ୍ନି ସବୁ ମିଶି ଯାଇଛି ନା, ତେଣୁକରି ଯେଉଁମାନେ ବି ଜହ୍ନି ଭଲ ପାଆନ୍ତିନି ତ ସେମାନେ ଖାଇଦେବେ, ଜଣା ପଡ଼ିବନି। ଦେଖନ୍ତୁ, ଏମିତି ଗ୍ରେଭି ଗ୍ରେଭି କରିଛି। ଆକୁ ଭାତ ସହିତ ବି ଖାଇପାରିବେ, ରୁଟି ସହିତ ବେଶୀ ଭଲ ଲାଗିବ। ଯଦି ଧନିଆ ପତ୍ର ଥିବ ତାହେଲେ ଧନିଆ ପତ୍ର ଟିକେ ଆଡ଼୍ କରିଦେବେ। ଧନିଆ ପତ୍ର ଘରେ ନାହିଁ। ସିମ୍ପଲ୍ ପୁରା, ମାନେ ଏଥିରେ ମୁଁ କିଛି ବି ମସଲା ପକେଇନି, ନା ଶୁଖା ମସଲା ନା ଅଦା ରସୁଣ ପେଷ୍ଟ, କିଛି ବି ପଡ଼ିନି। ଜଷ୍ଟ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଲୁଣ, ଟମାଟୋ, କଞ୍ଚା ଲଙ୍କା, ପିଆଜ। ଦେଖନ୍ତୁ, ପୁରା ଗ୍ରେଭି ହେଇଗଲା। ମୁଁ ଏତିକି ରଖିବି, ବେଶୀ ଡ୍ରାଏ କରିବିନି। ହେଇଗଲାଣି, ଦେଖନ୍ତୁ, ବଢ଼ିଆ ସ୍ମେଲ୍ ଆସୁଛି। ହାଏ ଫ୍ରେଣ୍ଡସ୍, ରୋଷେଇବାସ ତ ସରିଗଲା। ଆଉ ରୋଷେଇ ସରିଲା ପରେ ବହୁତ ହି ଗରମ ଲାଗିଲା, ବହୁତ ଗରମ ଲାଗିଲା। ଘରେ ପୁରା ଅତି ଗରମ ଲାଗୁଛି ଘର ଭିତରଟା। ତ ପୁଣି ଥରେ ମୁଁ ଛାତ ଉପରକୁ ପଳେଇ ଆସିଲି ଆଉ ବସିଛି ଟିକେ। ଦେଖନ୍ତୁ କେତେ ଝାଳ ମୋର। ଆଉ ରୋଷେଇବାସ ସରିଗଲାଣି, ସିମେଇ କ୍ଷୀରି ବନେଇବା। ସିମେଇ କ୍ଷୀରି ବି ମୋ ଭଉଣୀ କହିଲା ଟିକେ ଆଜି ସିମେଇ କ୍ଷୀରି ଖାଇବାକୁ ଇଚ୍ଛା ହେଉଛି। ଆଉ ସେ କହୁଥିଲା ଚାଉଳ କ୍ଷୀରି ବନେଇବା ପାଇଁ, ତ ମୁଁ କହିଲି ମୋତେ ବି ଟାଇମ୍ ବହୁତ ହେଇଯାଇଥିଲା। ମୁଁ କହିଲି ଜଲ୍ଦି କାଲି ତ ବନେଇ ହେବନି, ପୁଣି ମୁଁ କହିଲି ଦେଖିବା ଆଉ କେବେ ଟିକେ ଜଲ୍ଦି ବନେଇଲେ ହେବ। ଆଉ ଯେହେତୁ ସିମେଇ କ୍ଷୀରିଟା ବହୁତ ଚଟପଟା ହେଇଯାଏ, ଜଲ୍ଦି ହେଇଯାଏ, ତ ମୁଁ ଜଲ୍ଦି ଜଲ୍ଦିରେ ସିମେଇ କ୍ଷୀରି ତା ପାଇଁ ଟିକେ ବନେଇ ଦେଇଛି। ସିଏ ବହୁତ ଭଲ ରୋଷେଇ କରେ, ହେଲେ ମୁଁ ଆସିଲେ ସିଏ ମୋ ହାତରୁ ଟିକେ ଖାଇବା ପାଇଁ ତାକୁ ଭଲ ଲାଗେ। ସମସ୍ତଙ୍କୁ ଆମ ଘରେ ଟିକେ ମୁଁ ରୋଷେଇ କରିଦେଲେ ତାଙ୍କୁ ଭଲ ଲାଗେ ଖାଇବା ପାଇଁ। ତେଣୁକରି ମୁଁ ବେଳେବେଳେ କେମିତି କେମିତି ରୋଷେଇବାସ କରିଦିଏ। ଆଉ ମୋତେ ବି ଯେହେତୁ ମୁଁ ସବୁବେଳେ କାମ କରେ, ବସି ରହିଲେ ମୋତେ ଆଦୌ ଭଲ ଲାଗେନି। ଆଉ ମୁଁ ବି ବେଳେବେଳେ ରୋଷେଇ କରେ, ଆଉ ତ କିଛି କାମ କରେନି, ଖାଲି ଯାହା ଭଲ ଭଲ ରୋଷେଇ ଶିଖିଥାଏ ମୁଁ ସେଇଟା ଘରେ ଆମ ଘର ସମସ୍ତଙ୍କୁ ଖୁଆଇ କରିକି। ଆଉ ସବୁ ରୋଷେଇବାସ ସରିଗଲାଣି, ଆଉ ଆମେ ଡିନର୍ କରିବୁ। ପୁଅଟା ରୁଟି ଖାଇନି, ତାକୁ ଯାଉଛି ଖୁଆଇଦେବି। ତ ମୁଁ ଭାବିଲି ଆଉ ତ ବ୍ଲଗ୍ ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ପଳେଇ ଆସିଲି ଛାତ ଉପରକୁ। ସେଠି ଟିକେ ଥଣ୍ଡା ଲାଗୁଛି, ଭଲ ଲାଗୁଛି ଟିକେ। ବର୍ଷା ବି ଆଜି ବହୁତ ହେଇଥିଲା, ତେଣୁକରି ଏବେ ଛାତ ଉପରଟା ବହୁତ ଥଣ୍ଡା ଲାଗୁଛି। ଆଉ ମୁଁ ସେଥିପାଇଁ ଛାତ ଉପରକୁ ପଳେଇ ଆସିଲି। ମୁଁ କହିଲି ଆଜି ଛାତ ଉପରେ ଟିକେ କଥା ହେଇପଡ଼ିବା ଆଉ ବ୍ଲଗ୍ ବି ଏଣ୍ଡ କରିଦେବି। ଆଉ ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଆଉ ମୋତେ ଯେମିତି ଭଲ ପାଇବା ଦେଉଛନ୍ତି ସବୁବେଳେ ଏମିତି ଭଲ ପାଇବା ଦେବେ। ଆଉ ଆପଣମାନଙ୍କ ବ୍ଲେସିଂ, ଭଲ ପାଇବା ପାଇଲେ ହିଁ ମୁଁ ଆଗକୁ ଯାଇପାରିବି। ଆପଣଙ୍କ ସପୋର୍ଟ ବିନା ମୁଁ କିଛି ବି କରିପାରିବିନି। ଆଉ ପ୍ଲିଜ୍ ଲାଇକ୍ କରିବେ ମୋ ଭିଡ଼ିଓକୁ ଆଉ ମୋତେ ବହୁତ ଭଲ ପାଇବା ଦେବେ। ଆଉ ପୁଣି ଦେଖା ହେବ ନୂଆ ଏକ ବ୍ଲଗ୍ରେ। ଆଉ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। Bye bye, good night, love you, bye bye.